ଫ୍ରେଣ୍ଡ ନମସ୍କାର, ମୁଁ ଆପଣମାନଙ୍କର ଦୈତାରୀ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାତ୍ର ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ ଆଣିବା ପାଇଁ ରେମୁଣା ମାର୍କେଟ, ମା ଆଉ ମୁଁ। ତ ମାର୍କେଟ ମାନେ ବହୁତ ଭିଡ଼ ଯିବ, କାରଣ ସୋମବାର ଦିନ ହେଉଛି ସାବିତ୍ରୀ ବ୍ରତ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଭିଡ଼ିଓ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମା ମୁଁ ଘରୁ ବାହାରି ଆସି ବର୍ତ୍ତମାନ ମାର୍କେଟ ଏମୁଣ୍ଡରେ ପହଞ୍ଚୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ମାର୍କେଟ ଭିତରକୁ। ତ ଫ୍ରେଣ୍ଡ, ସାବିତ୍ରୀ ବ୍ରତ ପାଇଁ ମାର୍କେଟ ବି ବହୁତ ଜାମ୍ ଅଛି, କାରଣ ସମସ୍ତଙ୍କର ମାର୍କେଟିଂ କରିବାର ଅଛି, ଯେମିତି ଆମର ବି କରିବାର ଅଛି। ତ ଡାଇରେକ୍ଟ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଲୁଗା ଦୋକାନ ପାଖକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୋକାନ ସାମ୍ନାରେ ଠିଆ ହେଇଛୁ। ତ ଦେଖନ୍ତୁ କେମିତି ମାର୍କେଟର ଗହଳି ରହିଛି। ତ ଫ୍ରେଣ୍ଡସ୍, ଏ ଜାଗାଟା ହେଉଛି ରେମୁଣାର ତାରିଣୀ ଛକ, ଯୋଉଠି ଆମେ ବର୍ତ୍ତମାନ ଲୁଗା କିଣିବା ପାଇଁ ଠିଆ ହେଇଛୁ। ତ ଦୋକାନ ଭିଡ଼ ଅଛି। ଏପଟେ ଦେଖନ୍ତୁ ବସ୍ ବି ଯାଉଛି। ତ ଆମେ ଚାଲନ୍ତୁ ବର୍ତ୍ତମାନ ଲୁଗା ଦୋକାନ ଭିତରକୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲୁଗା ଦୋକାନ ପାଖରେ ପହଞ୍ଚି ଯାଇଛି। ମା ଦୋକାନ ଭିତରେ ଅଛନ୍ତି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଦୋକାନ ଭିତରକୁ। ତ ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତ ଉପଲକ୍ଷେ ଦୋକାନ ବି ଶାଢ଼ୀ ବହୁତ ଭଲ ଭଲ ଅଛି। ଦେଖିପାରୁଥିବେ ମୋ ମା ବର୍ତ୍ତମାନ ଶାଢ଼ୀ ଦୋକାନ ପାଖରେ ଠିଆ ହେଇଛନ୍ତି। ତ ଦୋକାନୀ ବାଲା ଶାଢ଼ୀ ଦେଖାଉଛି। ଦେଖୁଥିବେ ମୋ ମା ବର୍ତ୍ତମାନ ଶାଢ଼ୀ ବାଛୁଛନ୍ତି। ତ କୋଉ ଶାଢ଼ୀ ନେବେ ମୁଁ ଜାଣିନି, ବଟ୍ ସେ ବାଛୁଛନ୍ତି। ଭଲ ଭଲ ବି ଲାଗୁଛି ସବୁ ଶାଢ଼ୀ, ପ୍ରାୟତଃ ମୋତେ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଏଇ ଦୋକାନରେ ଭଲ ଭଲ ଶାଢ଼ୀ, ପୁଅ ପିଲାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା, ଭଲ ଭଲ ଡ୍ରେସ୍ ସବୁ ଅଛି। ତ ଦେଖିବା ମା କୋଉ ଶାଢ଼ୀ ଚଏସ୍ କରୁଛନ୍ତି। ଦେଖୁଥିବେ ଫ୍ରେଣ୍ଡସ୍, ମା ବର୍ତ୍ତମାନ ଶାଢ଼ୀ କେମିତି ବାଛୁଛନ୍ତି ସବୁ। ଏଇ ୟେଲୋ କଲର୍ ଶାଢ଼ୀ, ମାନେ ରେଡ୍ କଲର୍ ଶାଢ଼ୀ, ସବୁ ବହୁତ ପ୍ରକାର ଶାଢ଼ୀ ଅଛି। ଆପଣ ଯେତେ ଶାଢ଼ୀ ଖୋଜିବେ ଏ ଜାଗାରେ ସବୁ ଶାଢ଼ୀ ଅଛି। ତ ଫ୍ରେଣ୍ଡ, ଶାଢ଼ୀ ବଛା ସରିଲା। କୋଉ ଶାଢ଼ୀ ନିଆଗଲା ମୁଁ ଆପଣଙ୍କୁ ଘରକୁ ଗଲେ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଫଳ ଦୋକାନକୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫଳ ଦୋକାନରେ ଆସିକି ପହଞ୍ଚି ଯାଇଛି। ମା ସେଠି ଫଳ କିଣୁଛନ୍ତି। ଫଳ ରେଟ୍ ବି ଆଜି ବହୁତ ଅଛି, କାହିଁକିନା ସାବିତ୍ରୀ ବ୍ରତ ଉପଲକ୍ଷେ ଫଳ ରେଟ୍ ବି ବହୁତ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଦୋକାନରେ ଫଳ ମୂଳ, ସବୁ ବର ଜିନିଷ, ଟୁକେଇ, ପାଛିଆ, ସବୁ ପ୍ରକାର ନାନା ପ୍ରକାର ଏଇ ଦୋକାନରେ ଅଛି। ତ ଏଇ ଦୋକାନଟି ଟିକରାପାଳ ମାର୍କେଟରେ ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ଦୋକାନ। ତ ଫ୍ରେଣ୍ଡ, ଶାଢ଼ୀ ବି ହେଇଗଲା, ଫଳ ବି କିଣା ସରିଲା। ତ ବର୍ତ୍ତମାନ ବାକି ରହିଲା ଷ୍ଟେସନାରୀ ଦୋକାନକୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଷ୍ଟେସନାରୀ ଦୋକାନକୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟେସନାରୀ ଦୋକାନ ପାଖରେ ଆସିକି ପହଞ୍ଚି ଯାଇଛେ। ମା ଷ୍ଟେସନାରୀ ଦୋକାନ ଭିତରେ ଅଛନ୍ତି। ତ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଜିନିଷ ଅଛି ଏଇ ଦୋକାନରେ। ତ ଫ୍ରେଣ୍ଡସ୍, ଷ୍ଟେସନାରୀ ଜିନିଷ କିଣା ସରିଲା। ବର୍ତ୍ତମାନ ସବୁ ଜିନିଷ ପ୍ୟାକିଂ ହେଉଛି। ଏତିକି ଜିନିଷ ଫ୍ରେଣ୍ଡସ୍ 1250 ଟଙ୍କା। ତ ଆପଣ ଶୁଣିଲେ ବି ବିଶ୍ୱାସ କରିପାରିବେନି, ଗୋଟେ ପଲିଥିନରେ ମାତ୍ର 1250 ଟଙ୍କା। କାହିଁକି ନା ସାବିତ୍ରୀ ବ୍ରତ ପାଇଁ ସବୁ ଜିନିଷର ଚାହିଦା ବହୁତ ଅଛି। ତ ଫ୍ରେଣ୍ଡସ୍, ଏଇ ଦୋକାନରେ ଗିଫ୍ଟ ଆଇଟମ୍, ଷ୍ଟେସନାରୀ ଜିନିଷ ବହୁତ ଭଲ ଭାବରେ ଅଛି। ଏଇଟା ବଳିଆ ଭାଇ ଦୋକାନ ମାର୍ଫତ ଟିକରାପାଳ ମାର୍କେଟରେ ଏହା ଅବସ୍ଥିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟେସନାରୀ ଜିନିଷ କିଣା ସରିଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ ମେନ୍ ଟୁଇଷ୍ଟ ଦୋସା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ମାର୍କେଟିଂ ସରିଗଲା। ତ ଆମେ ଆସି ବର୍ତ୍ତମାନ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛେ ଦୋସା ଖାଇବା ପାଇଁ। ଦୋସା ଅର୍ଡ଼ର ହେଇଛି। ତ ଦୋସା ଆସି ପହଞ୍ଚିଲେ ଖାଇବା, କାହିଁକିନା ସନ୍ଧ୍ୟା ଟାଇମ୍ରେ ବହୁତ ଭୋକ ଲାଗିଲାଣି। ତ ଦେଖୁଥିବେ ଫ୍ରେଣ୍ଡସ୍, ଆସିଗଲା ଆମର ବର୍ତ୍ତମାନ ଗରମା ଗରମ ଦୋସା। ତ ଚାଲନ୍ତୁ ବର୍ତ୍ତମାନ ଦୋସା ଖାଇବା, କାହିଁକିନା ଭୋକ ବହୁତ ଲାଗିଲାଣି। ତ ଫ୍ରେଣ୍ଡସ୍, ଆଜିକାର ମାର୍କେଟିଂ ସବୁ ସରିଗଲା। ଶାଢ଼ୀ କିଣା ସରିଲା, ଫଳ କିଣା ସରିଲା, ଷ୍ଟେସନାରୀ ଜିନିଷ କିଣା ସରିଲା। ତ ବର୍ତ୍ତମାନ ଚାଲିଲୁ ଆମେ ଘର ପାଖକୁ। ତ ଆପଣଙ୍କୁ ଘରକୁ ଗଲେ ମୁଁ ଦେଖେଇବି କେମିତି କେମିତି ସବୁ ଶାଢ଼ୀ ଆସିଛି। ତ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ, ଲାଷ୍ଟ ଯାଇ ଦେଖନ୍ତୁ। ଲାଷ୍ଟରେ ମୁଁ ଦେଖେଇବି କ'ଣ କ'ଣ ଶାଢ଼ୀ ସବୁ ଆସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘର ପାଖରେ ଆସିକି ପହଞ୍ଚି ଯାଇଛେ। ମା ଘର ଭିତରକୁ ଚାଲିଛନ୍ତି, ତ ମୁଁ ବି ଯାଉଛି ଘର ଭିତରକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଶାଢ଼ୀ ଆସିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘର ଭିତରେ ଆସିକି ପହଞ୍ଚି ଯାଇଛେ। ତ ମା ଟିକେ ବର୍ତ୍ତମାନ ଦେଖେଇବେ କ'ଣ କ'ଣ ସବୁ ଶାଢ଼ୀ ଆସିଛି, କାହିଁକି ନା ମୁଁ ଆପଣଙ୍କୁ ପ୍ରମିସ୍ କରିଛି ଘର ପାଖରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଶାଢ଼ୀ ଆସିଛି। ଏଇଟା ପୁଅ ପାଇଁ ପପକର୍ନ ଆସିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତିନିଟା ଶାଢ଼ୀ ଆସିଛି, ଗୋଟେ ମାର, ଗୋଟେ ଆନିର, ଗୋଟେ ମୋ ଭଉଣୀର, ସବୁ ସୂତା ଶାଢ଼ୀ। ତ ଆପଣମାନେ ଦେଖନ୍ତୁ କେମିତି ସବୁ ଶାଢ଼ୀ ଗୁଡ଼ା ହେଇଛି। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଏଇଠି ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।